ପରିତ୍ରାଣ ପରାୟଣେ ସର୍ବସାଧ ହରେ ଦେବୀ ନାରାୟଣୀ ନମସ୍ତୁତେ। ଏ ପୂଜା ଆମର ଜିଲ୍ଲା ଆରକ୍ଷୀ ବାହିନୀ ତରଫରୁ ଆମର 5 ଦିନ ବ୍ୟାପୀ ଚାଲିଥାଏ। ବିଲୁଆ ଦିବାସରୁ ଆରମ୍ଭ ହୁଏ ଏବଂ ପରଦିନ ଷଷ୍ଠୀ କଳ୍ପ ଆରମ୍ଭ ହୋଇଛି। ତାପରେ କାଲି ସପ୍ତମୀ ଦିନ ଜଳଯାତ୍ରା, ଅଧିବାସ ପୂଜା ମାଙ୍କର ହୋଇଯାଇଛି। ଆଜି ଆମର ମହାଷ୍ଟମୀ, ପୀଠେ ପୀଠେ ମୁରୁଡ଼େଇ ମାଙ୍କର ଅଷ୍ଟମୀ ପୂଜା ହେଇଯାଇଛି। କାଲି ଆମର ମହାନବମୀ ପୂଜା ହେବ ଏବଂ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆମର ରହିଛି। ଦଶମୀ ଦିନ ଅପରାଜିତା ପଠନ ଏବଂ ମାଙ୍କର ବିସର୍ଜନ, ଏଭଳିଆ ପୂଜା ଚାଲିଛି ଆଉ।
ସର୍ବମଙ୍ଗଳ ମଙ୍ଗଳେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ଢେଙ୍କାନାଳ ଜିଲ୍ଲା ପୁଲିସ ପରିବାର ତରଫରୁ ଏ 35 ବର୍ଷରେ ଶାରଦୀୟଦୁର୍ଗାପୂଜା ଆଜି ପଦାର୍ପଣ କରିଛି। ଆଜି ହେଉଛି ପବିତ୍ର ମହାଅଷ୍ଟମୀ। ଏହି ପବିତ୍ର ମହାଅଷ୍ଟମୀ ସନ୍ଧ୍ୟାରେ ଆମର ଅଲରେଡ଼ି ସକାଳୁ ପୂଜା, ହୋମଯଜ୍ଞ ସରିଯାଇଛି। ବର୍ତ୍ତମାନ ଆଳତି ସରିଲା। ତାପରେ ସନ୍ଧ୍ୟା 7 ଘଟିକା ସମୟରେ ଆମର ସାଂସ୍କୃତିକ କଳାମଣ୍ଡପ ଗୋଟେ ଅଛି। ନିରବଚ୍ଛିନ୍ନ ଭାବରେ ସବୁ ବର୍ଷ ମଧ୍ୟ ଏମିତି କଳା ପ୍ରଦର୍ଶନ ହେଉଛି। ଆଜି ମଧ୍ୟ ସେଇ ପବିତ୍ର ମହାଅଷ୍ଟମୀର ମଧ୍ୟ କଳା ହେବ, ଯାହାକି ଅର୍କେଷ୍ଟ୍ରା କି ସଙ୍ଗୀତ ସରବ ନା କ'ଣ ସଙ୍ଗୀତ ସରବାର ଭୁବନେଶ୍ୱରରୁ ଆସିଛି। ସେ ତାର କଳା ଏଠି ପ୍ରଦର୍ଶନ କରିବ। ଆଉ ଭାଇଚାରା ଭିତରେ ଢେଙ୍କାନାଳ ପୁଲିସ ପରମ୍ପରା ଆପଣ ତ ଜାଣିଛନ୍ତି ଭଲ ଭାବରେ। ପୁଲିସ ପ୍ରତିକୂଳ ପରିସ୍ଥିତିରେ ଆଇନ ଶୃଙ୍ଖଳାକୁ ବଜାୟ ରଖି, ଏହାକୁ ଦୃଷ୍ଟିରେ ରଖି ଡ୍ୟୁଟି କରୁଛି। କିନ୍ତୁ ଆମ ସାହି ପଡ଼ିଶା, ଖମାର ସାହିର ସମସ୍ତ ବ୍ୟକ୍ତି ବିଶେଷ ଆଉ ମଉସା ମାଉସୀମାନେ ଏଠି ଅଛନ୍ତି। ସମସ୍ତେ ଝିଅ ବୋହୂମାନେ ଆସି ଆମ ଯାତ୍ରାକୁ ଶୃଙ୍ଖଳିତ ଭାବରେ ଆଗକୁ ବଢ଼ିବା ପାଇଁ ସେମାନଙ୍କର ବେଶୀ ଯୋଗଦାନ। ପୋଲିସ ଯଦିଓ ଜାଣିଛି, ସେ ତାର ପିଠେଇ ନେଇଛି ଯେ ମୋର ହେଉଛି କର୍ମ ଆଗ, ସେ କର୍ତ୍ତବ୍ୟ କରିବା ପାଇଁ ଢେଙ୍କାନାଳ ପୋଲିସ ଆଜି ଭୁବନ କାମାକ୍ଷାନଗରରେ ଏଠି 24 ଘଣ୍ଟା ଡ୍ୟୁଟିରେ ମୁତୟନ। ଏଠି କିଛି କର୍ମକର୍ତ୍ତାକୁ ନେଇକରି ଏ ଯାତ୍ରା ଚାଲିଛି ଏଠି। ଯାହା ହଉ, ସାହି ପଡ଼ିଶାଙ୍କର ଯୋଗଦାନ। ଆମ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଉ, ଧନ୍ୟବାଦ ଜଣାଉଛୁ ଏବଂ ପାଣିବାବୁ ମଧ୍ୟ ବିଶେଷ ଧନ୍ୟବାଦ। ସେ ଆମର ଯାତ୍ରାକୁ ସୁଦୂର ପ୍ରସାରିତ।